ସାରା ଓଡ଼ିଶାରେ ଯାତ୍ରା କରୁଥିବା ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କ ପାଦୁକା ରଥ ଶୁକ୍ରବାର ସନ୍ଧ୍ୟାରେ ବଙ୍ଗାଳୀ ସାହିଠାରେ ପହଞ୍ଚିଥିଲା। ସେଠାରେ ନିଆଳିବାସୀଙ୍କ ତରଫରୁ ରଥକୁ ସ୍ୱାଗତ କରାଯାଇ ନିଆଳି ବଜାର ଦେଇ ଡାକ୍ତର ଚିତ୍ତରଞ୍ଜନ ମିଶ୍ରଙ୍କ ବାସଗୃହରେ ପୂଜାର୍ଚ୍ଚନା ଓ ଚିତ୍ତରଞ୍ଜନ ସେବା ସଦନଠାରେ ସ୍ୱଳ୍ପ ରହଣି ପରେ ଟୋଲା ଗୋପୀନାଥପୁର ଯାଇ ହନୁମାନ ପଡ଼ିଆଠାରୁ ଶୋଭାଯାତ୍ରାରେ ନଗର କୀର୍ତ୍ତନ ସହ ରୀମା କ୍ରିଏସନ ପରିସରରେ ପହଞ୍ଚି ଭଜନ ଓ ପୂଜାର୍ଚ୍ଚନା ପରେ ସେଠାରେ ରାତ୍ର ରହଣି ହୋଇଥିଲା।
ମୁଁ ହେଲି ରାଜେନ୍ଦ୍ର ପ୍ରସାଦ ସାହୁ, ସତ୍ୟସାଇ ସେବା ସଂଗଠନର ଜଣେ ବରିଷ୍ଠ ସଦସ୍ୟ ଆଉ ମୁଁ ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଥିଲି। ଏବେ ମୋର ବୟସ ହେଇଯିବାରୁ ଆଉ ମାନେ ବରିଷ୍ଠ କର୍ମକର୍ତ୍ତା ନାହିଁ। ଏବେ ମୁଁ ଭୁବନେଶ୍ୱରରେ ପ୍ରଥମେ ରହି ସତ୍ୟସାଇ ସଂଗଠନର ସମସ୍ତ କାର୍ଯ୍ୟରେ ମୁଁ ଯୋଗ ଦେଉଥିଲି। ବର୍ତ୍ତମାନ 2013 ମସିହାରୁ ମୋ ରିଟାୟାରମେଣ୍ଟ ପରେ ଆସି ନରିଶରେ ରହୁଛି। ଭଗବାନ ସତ୍ୟସାଇ ବାବାଙ୍କର ଅପାର କରୁଣା, ତାଙ୍କର ଏ ଯେଉଁ ପାଦୁକା ରଥଯାତ୍ରା ଓଡ଼ିଶା ସାରା ଅନୁଷ୍ଠିତ ହେଉଛି, ଓଡ଼ିଶା ସାରା ଏ ରଥ ପରିକ୍ରମା କରୁଛନ୍ତି। ଆଜି ଆମର ନିଆଳି ଅଞ୍ଚଳକୁ ଆସିବାର ସେ ସୁଯୋଗ ଦେଇଛନ୍ତି। ତେଣୁ ନିଆଳି ଅଞ୍ଚଳକୁ ଇଏ ଯେଉଁ ଭଗବାନଙ୍କର ଦିବ୍ୟ ପାଦୁକା ଆଗମନ କରିଛି। ଏଠାରେ ଆମର ସେବା ଗ୍ରୁପ ନଥିବାରୁ ଆମେ ଯେଉଁ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ତାଙ୍କର ପରିବାର ହେଉଛନ୍ତି ଭଗବାନ ସତ୍ୟସାଇ ବାବାଙ୍କର ଆଶ୍ରିତ। ତାଙ୍କର ବୋହୂ ସାଇଶ୍ରୀ ମିଶ୍ର, ସିଏ ଆମର ଷ୍ଟେଟ୍ ବେଦିକ ଟ୍ରେନର ଅଛି, ପୂର୍ବତନ ବାଲ ବିକାଶ ଛାତ୍ର, ଉଚ୍ଚକୋଟୀର ବାଲ ବିକାଶ ଗୁରୁ, ଆଉ ଭଲ ଭଜନ ମଧ୍ୟ ବୋଲନ୍ତି। ସେ ସମ୍ପୂର୍ଣ୍ଣ ନିରାମିଷାସୀ। ତେଣୁ ସେ ବହୁ ବହୁ ଆଗ୍ରହ ପ୍ରକାଶ କରିଛନ୍ତି ଏ ପାଦୁକା ରଥ ଆସୁ ବୋଲି। ଯାହା ହଉ, ଆମ ନିଆଳି ଅଞ୍ଚଳବାସୀ ସମସ୍ତେ ଖୁସି। ଆଜି ଭଗବାନଙ୍କର ଆଶୀର୍ବାଦ ଆମ ନିଆଳି ଅଞ୍ଚଳରେ ପଡ଼ିଛି। ଆଉ ଯେଉଁ ଦିବ୍ୟ ପାଦୁକା ରଥ ଓଡ଼ିଶା ସାରା ପରିକ୍ରମା କରୁଛନ୍ତି, ସେ ଯେ ନିଆଳି ଆସିଛନ୍ତି, ଆମମାନଙ୍କର ବଡ଼ ସୌଭାଗ୍ୟ। ଆମେ ଭଗବାନଙ୍କର ପ୍ରାର୍ଥନା କରୁଛୁ, ସେ ନିଆଳି ଅଞ୍ଚଳକୁ ଆଶୀର୍ବାଦ କରନ୍ତୁ। ଏଠାରେ ଯେମିତି ତାଙ୍କର ଅନୁଷ୍ଠାନର କାର୍ଯ୍ୟକ୍ରମ ଯେମିତି ସବୁ ଅନୁଷ୍ଠିତ ହେବ ଆଉ ତାଙ୍କର ଆଦର୍ଶ ପ୍ରଚାରିତ ହେବ, ତାଙ୍କ ଆଦର୍ଶକୁ ସମସ୍ତେ ମାନି ଚାଲିବେ, ଯେମିତି ଭଲ ମଣିଷ ହେବେ। ସତ୍ୟସାଇ ବାବାଙ୍କର ପ୍ରଥମ ଆଦର୍ଶ ହେଲା ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କର ସେବା କର। ତେଣୁ ଭଲ ମଣିଷ ସୃଷ୍ଟି ହେବା ତାଙ୍କର ହେଉଛି ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟରେ ଆମର ଅନୁଷ୍ଠାନ ଆଗେଇ ଚାଲିଛି। ଯେଉଁମାନେ ଆଜି ଆମ ଅଞ୍ଚଳରେ ଆସି ପଦାର୍ପଣ କରିଛନ୍ତି, ଯେଉଁ ସାଇ ଭକ୍ତମାନେ କଟକରୁ, ଭୁବନେଶ୍ୱରରୁ, ସେମାନେ କୌଣସି ଗୁଣରେ ଗୋଟିଏ ଗୋଟିଏ ମୁନି ଋଷିଙ୍କ ଠାରୁ କମ୍ ନୁହନ୍ତି। ସେମାନଙ୍କର ସାଧନା ବହୁତ ଅଛି। ସମସ୍ତେ ନିରାମିଷାସୀ, ନିରାଡମ୍ବର ଜୀବନ ଯାପନ କରନ୍ତି, ସାତ୍ୱିକ ଜୀବନ ଯାପନ କରନ୍ତି। ତେଣୁ ଆଜି ଏ ରଥଯାତ୍ରା ଆସି ନିଆଳିରେ ପହଞ୍ଚିଲା। ବର୍ତ୍ତମାନ ନିଆଳିରୁ ଆମେ ଟୋଲା ଗୋପୀନାଥପୁର ଗ୍ରାମକୁ ଯାଉଛୁ। ସେଠାରେ ଆଜି ରଥ ଆମର ଅବସ୍ଥାନ କରିବେ, ରାତ୍ରି ଯାପନ କରିବେ। ସକାଳୁ ରଥରେ ଫୁଲସଜ୍ଜା ହୋଇ, ପୂଜା ହୋଇ ନିଆଳି ପବ୍ଲିକ ସ୍କୁଲକୁ ଆସିବୁ। ସେଠାରେ ଛାତ୍ର ଛାତ୍ରୀମାନଙ୍କୁ ସୁଯୋଗ ମିଳିବ ବାବାଙ୍କର ପାଦୁକା ଦର୍ଶନ କରିବ, ବାବାଙ୍କୁ ଦର୍ଶନ କରିବାକୁ। ସେଠାରୁ ଆମେ କାର୍ଯ୍ୟ ସାରି ଏଇଠି ଗୋଟିଏ ଗାଁ ଅଛି ଦିନାସିଂ ପାଟଣା, ସେଠାରେ ଯିବୁ, ସେ ଗାଁ ପରିକ୍ରମା କରିବୁ। ତାପରେ ରଥ ଯଥାସ୍ଥାନକୁ ପ୍ରସ୍ଥାନ କରିବ। ଜୟ ସାଇରାମ।
ପରଦିନ ସକାଳୁ ଦୈନିକ ପୂଜାର୍ଚ୍ଚନା ପରେ ପୁଷ୍ପସଜ୍ଜା ହୋଇ ସକାଳ 9ଟାରେ ଯାତ୍ରାରମ୍ଭ କରି ନିଆଳି ପବ୍ଲିକ ସ୍କୁଲରେ ଆସି ପହଞ୍ଚିଲା। ସ୍କୁଲ ପରିସରରେ ରଥକୁ ସ୍ୱାଗତ ଓ ପୂଜାର୍ଚ୍ଚନା କରାଯିବା ପରେ ଦିନାସିଂ ପାଟଣା ଗ୍ରାମକୁ ଯାତ୍ରା କରିଥିଲା। ସେଠାରେ ଭକ୍ତ ଏବଂ ଅଞ୍ଚଳବାସୀ ଖୁବ୍ ଆନନ୍ଦ ଉଲ୍ଲାସରେ ବନ୍ଦାପନା ପୂର୍ବକ ସ୍ୱାଗତ କରିଥିଲେ।
ଆପଣଙ୍କର ଭଗବାନ ଯେତେବେଳେ ଥିଲେ, ସେତେବେଳେ ତାଙ୍କୁ ଯେତେବେଳେ କୁହାଗଲା ଓଡ଼ିଶା ଆସିବା ପାଇଁ, ସେତେବେଳେ କହିଲେ, ମୁଁ ବର୍ତ୍ତମାନ ଗଲେ ତୁମେ ସମ୍ଭାଳି ପାରିବ ନାହିଁ, କିନ୍ତୁ ସମୟ ଆସିବ ମୁଁ ନିଶ୍ଚୟ ଯିବି, ଓଡ଼ିଶାର ଘର ଘର ବୁଲି ବୁଲିକି ଆସିବି। ବର୍ତ୍ତମାନ ପ୍ରଭୁ ପାଦୁକା ରୂପରେ ଆସିଛନ୍ତି। ଏଇ ଯେଉଁ ପାଦୁକା ଅଛି ଆମ ପାଖରେ, ସେଠି ଆଉ ବାବାଙ୍କ ରୂପ ପାଦୁକା ଗୋଟେ ଅଛି। ପାଦୁକା ବାବା ସେ ଯେତେବେଳେ ଥିଲେ ଦେଇଛନ୍ତି ଆମ ଓଡ଼ିଶା ଆସିବା ପାଇଁ। ବର୍ତ୍ତମାନ ପଶ୍ଚିମାଞ୍ଚଳ ଆମର ଯେତେ ଓଡ଼ିଶାରେ ଅଛି, ସେ ଜିଲ୍ଲା ସାରିଲା ପରେ ଆମର ବର୍ତ୍ତମାନ ଆସୁଛନ୍ତି ଢେଙ୍କାନାଳ। ଢେଙ୍କାନାଳ ଆମେ କଟକ, ଯେଉଁ କଟକ ଜିଲ୍ଲା ରିସିଭ୍ କରୁଛି। କଟକରେ ଆପଣଙ୍କର ସୁଭଦ୍ରାପୁର, ଆପଣଙ୍କର ରାମା, ଆପଣଙ୍କର ତେଲେଙ୍ଗାପିଣ୍ଠ। ତାପରେ ଏବେ ଆଜି ଆମେ ଏଠୁ ବାହାରିଲୁ, ଅଡ଼ଶପୁର ଦେଇ ନିଆଳିରେ ପହଞ୍ଚୁ। ଆମର ଏ ଯେଉଁ କାର୍ଯ୍ୟକ୍ରମ ଏ ଆପଣଙ୍କର ସକାଳେ ଆମେ ବାହାରୁଛୁ, ସକାଳେ ଆମର ଆରମ୍ଭ ହେଉଛି ଓଙ୍କାର ସୁପ୍ରଭାତ ନରସନ୍ତନ ଏବଂ ତାପରେ ପରେ ଷୋଡ଼ଶରେ ପୂଜା ହେଉଛି। ପୂଜା ପରେ ପ୍ରଭୁ ସକାଳେ ଉଠି ପ୍ରଭୁ ଯେତେବେଳେ ଆମେ କ'ଣ କରୁଛେ, ବ୍ରସ୍ କରୁଛେ, ପ୍ରଭୁ ବ୍ରସ୍ କରିବେ। ବ୍ରସ୍ କରିସାରିଲା ପରେ ତାପରେ ସେଠି ତାଙ୍କୁ ଟିଫିନ୍ ଦିଆଯିବ, ଟିଫିନ୍ କରିବେ। ଟିଫିନ୍ କରିସାରିଲା ପରେ ପୂଜା ହେବ। ପୂଜା ସରିଲା ପରେ ତାପରେ ଆମେ ଠିକ୍ 9ଟାରୁ 9:30 ଭିତରେ ରଥ ବାହାରିବ ପ୍ରସେସନରେ। ହଁ, ତା ଭିତରେ ଏଇ ଯେଉଁ ଆପଣ ଦେଖୁଛନ୍ତି ଶୋଭା ଯେଉଁ ଆମର ଇଏ ଡେଲି ଫୁଲ ବାହାରିବ। ବର୍ତ୍ତମାନ ଗଲା ପରେ ଫୁଲ ବାହାରିବ, ପୁରା ଧୁଆଯିବ, ସଫା ହେବ, ପୁଣି ଆଉ ଥରେ କାଲି ସକାଳେ ପୁଣି ହେବ। ହେଲା ପରେ ପୂଜା ହେବ, ପୂଜା ପରେ ରଥ ବାହାରିବ। ଆମର ଯେଉଁଠି ଯେଉଁ ଏରିଆ ଯାହା କରାହେଇଛି ସେ ଏରିଆରେ ପ୍ରଭୁ ବିରାଜମାନ କରିବେ।
ଏହି କାର୍ଯ୍ୟକ୍ରମକୁ ସତ୍ୟସାଇ ସଂଗଠନର ବରିଷ୍ଠ ସଦସ୍ୟ ରାଜେନ୍ଦ୍ର ପ୍ରସାଦ ସାହୁ ଏବଂ ବୈରାଗୀ ଚରଣ ଦାସ ପରିଚାଳନା କରିଥିଲେ। କଟକ ଜିଲ୍ଲା ସତ୍ୟସାଇ ସଂଗଠନର ବେଦ ଦାୟିତ୍ୱ ନିର୍ବାହକ ଶ୍ରୀଯୁକ୍ତ ରାମଚନ୍ଦ୍ର ଜେନା କଟକ ଜିଲ୍ଲାର ଦିବ୍ୟ ପାଦୁକା ରଥ ଯାତ୍ରାର ଦାୟିତ୍ୱ ନିର୍ବାହ କରୁଥିବା ବେଳେ ସହଯୋଗୀ ରବୀନ୍ଦ୍ର ସାହୁ ଏବଂ ରଥବାହକ ତଥା ସାରଥୀ ଦାୟିତ୍ୱ ତୁଲାଉଛନ୍ତି ପ୍ରଦୀପ ଭାଇ ଓ ଲକ୍ଷ୍ମୀଧର ଭାଇ।
ଓମ୍ ଶ୍ରୀ ସାଇରାମ। ଏ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ପାଦ ପଦ୍ମ ସାରା ଓଡ଼ିଶା ପରିଭ୍ରମଣ କରୁଛି। ଜୁଲାଇ 13, 2022ରୁ ଆମ ସାଇ ଜନନ ପ୍ରାଙ୍ଗଣରୁ ଆରମ୍ଭ ହୋଇଛି। ଆଜି ପ୍ରାୟ 983 ଦିନ ଯାତ୍ରା ଚାଲିଲାଣି। ଆହୁରି ମଧ୍ୟ 29 ନମ୍ବର ଜିଲ୍ଲା ସାଇ ଜିଲ୍ଲା, ଆହୁରି ମଧ୍ୟ 6ଟି ଜିଲ୍ଲା ବାକି ଅଛି। ଆହୁରି ବର୍ଷେ ଲାଗିପାରେ କିମ୍ବା 2025 କମ୍ପ୍ଲିଟ୍ ମଧ୍ୟ ହେଇପାରେ। ଆଉ ସ୍ୱାମୀଙ୍କର ଏଇ ଯେଉଁ ଦିବ୍ୟ ପାଦ ପଦ୍ମ, ସ୍ୱାମୀଙ୍କର ଯେଉଁ ସଂକଳ୍ପ ଥିଲା, ମୁଁ ଓଡ଼ିଶା ଯିବି, ପୁରପଲ୍ଲୀ ବୁଲିବି, ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବି, ତା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଲୋକ ଆନନ୍ଦ, ଭକ୍ତମାନେ ସ୍ୱାମୀଙ୍କ ପାଦ ପଦ୍ମ ପାଇ ଆନନ୍ଦିତ ହେଉଛନ୍ତି। କେତେ ଯେ ତାଙ୍କର ଆଶିଷ ପାଇ ମାନେ ବଡ଼ ବଡ଼ ଅସାଧ୍ୟ ରୋଗ ମାନେ ସେମାନେ ମୁକ୍ତି ପାଇପାରୁଛନ୍ତି। କେତେ ଲୋକ ନିଜର ଅପେକ୍ଷା କରିଥିଲେ ସ୍ୱାମୀକି 2 ବର୍ଷ 2.5 ବର୍ଷ ତଳେ ଆସିବେ, ଆମେ ତାଙ୍କ ପାଦ ଦର୍ଶନ କରିବୁ, ଏବଂ ସେ ମଧ୍ୟ ଏ ଧରାଧାମରେ ମୁକ୍ତି ପାଇଛନ୍ତି। ସ୍ୱାମୀଙ୍କର ଏ ପାଦ ପଦ୍ମ ପାଇଁ ବହୁତ ଅଶେଷ ଲୋକ ଆନନ୍ଦିତ ହେଉଛନ୍ତି। ଗାଁ ଗଣ୍ଡା ପୁରା ଉଲ୍ଲସିତ ହୋଇ ଉଠୁଛି, ପୁରା ଆନନ୍ଦ ମୁଖରିତ ହୋଇ ଉଠୁଛି। ସୋ ପଶ୍ଚିମ ଓଡ଼ିଶାଠୁ ଧରି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ପରିଭ୍ରମଣ କରିସାରିଲା ପରେ ସ୍ୱାମୀଙ୍କର ଏଇ ଦିବ୍ୟ ରଥ ଆଜି ଆସି ପହଞ୍ଚିଛି ପୂର୍ବ ଓଡ଼ିଶାର ଏଇ କଟକ ଜିଲ୍ଲାରେ। ଦୀର୍ଘ 15 ଡିସେମ୍ବର 15ରୁ କଟକ ଜିଲ୍ଲାରେ ସ୍ୱାମୀଙ୍କର ପାଦ ପଡ଼ିଛି ଏବଂ ଆହୁରି ମଧ୍ୟ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ ଏବଂ ଫେବୃଆରୀ 2ରେ ସ୍ୱାମୀ ପଳେଇବେ କେନ୍ଦ୍ରାପଡ଼ା ଜିଲ୍ଲାକୁ।
ସାରା ଓଡ଼ିଶାରେ ଏହି ଦିବ୍ୟ ପାଦୁକା ରଥ ଯାତ୍ରାକୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଥିବା ବେଳେ ଭକ୍ତ ଏବଂ ଜନସାଧାରଣ ବାବାଙ୍କ ସାକ୍ଷାତ ଦର୍ଶନ ଅନୁଭବ କରୁଛନ୍ତି।